ସୀମା କୋଉଠି ଗଳି ପଡ଼ିବ ନହେଲେ।
ବସି ପଡ଼ିଲା ପରେ ଚକା କିନ୍ତୁ ତଳେ ଲାଗିଯାଉଛି ମୋର ସ୍ପ୍ଲେଣ୍ଡର ପ୍ଲସ୍।
ଆମେ ଆମ
ଭାରି ଟେଷ୍ଟ ହେଇଛି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଗୋଟିଏ ନୂଆ ଆଉ ଶାନଦାର ଭିଡ଼ିଓକୁ welcome. ଆଜି ଆମ ଘରେ ସ୍ପେଶାଲ ଡେ ତ କୁହାଯିବନି, ଗୋଟେ ଯାହା ବି ହଉ ଗୋଟେ ସ୍ପେଶାଲ ତ ଦିନ, ସେଥିପାଇଁ ଏଇଟା ମନେ ରହିବ, ସର୍ବଦା ମନେ ରହିବ। ତ ସେଇଥିପାଇଁ ଆଜି ଘରେ ପୁରା ସମସ୍ତେ ଗୋଟେ ଗେଟ୍ ଟୁଗେଦର ହେଉଛି ସେଇ ଫଙ୍କସନ୍ ପାଇଁ। ତ ଆମେ ଏଠି ଭାଇ ଭଉଣୀ ବାହାରିଲୁ ଯିବା ମାର୍କେଟ। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ କର ଆଗକୁ ଚାଲ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଜମା ବି ଭୁଲନ୍ତୁ ନାହିଁ।
ହଉ ଚାଲ।
ଭାଇ ଭଉଣୀ କୁଆଡେ ଚାଲିଲେ ଦେଖନ୍ତୁ କଣ ହଉଛନ୍ତି ଏଠି ଭାଇ ଭଉଣୀ ସବୁ। ରିମା ଆଗରେ ବସି ପଡ। ଲେ ଜାଗା ହବ ନା, ସୀମା କୋଉଠି ଗଳି ପଡିବ ନହେଲେ।
ବସି ପଡ଼ିଲା ପରେ ଚକା କିନ୍ତୁ ତଳେ ଲାଗିଯାଉଛି ମୋର ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ି।
ଟାଟା, ମୋ ପାଇଁ ଟିକେ କଣ ମନେ କରିକି ଆଣିବ ଯାଉଛ।
ହବ ହବ, ରିମା ଖାଲି ଗୋଟେ ଉଠା।
ଚାଲିଲେ। ଦେଖନ୍ତୁ ପୁରା ହେଭି ଲୋଡ।
ଫାଇନାଲି ପଳେଇ ଆସିଲି ନେଇକି ଆର୍ତ ଭାଇ, ଆମ ଗାଁ ଛକର ସବୁଠୁ best, one of the best ନୁହଁ, ବେଷ୍ଟ ହେଲା। ତ ସେଇ ଦୋକାନକୁ ନେଇ ଆଇଲି ଛୁଆଙ୍କୁ, ଯେତେ ଖାଉଛ ଖାଅ, ବରା, ଇଟିଲି, ଚପ୍, ଛୁଆ ତାଙ୍କର ଯାହା ଯେତିକି ଖାଇଲେ। ଆଉ ଚାଲ ଯିବା।
ଆମେ ଆମ ଗାଁ ଛକରେ ଡାଇରେକ୍ଟ ଗୋପାଳପୁର ନଈ।
ହଁ, ଏଟା ମୁଁ ଆସିବାକୁ ଚାହୁଁନଥିଲି, ଭଉଣୀମାନେ କନଭିନ୍ସ କଲେ ଚାଲ 2 ମିନିଟ୍ ବୁଲେଇ ଆଣିବ, ସେଇଥିରେ ବି ବାଧ୍ୟ ହେଇକି ପଳେଇ ଆସିଲି। ଆଉ ଜଣା ନାହିଁ ମାନେ ଘର ଲୋକଙ୍କର କ'ଣ କୁଆଡ଼େ ଗଲ ରିଆକ୍ସନ ଦେଖିକି ବିରକ୍ତି ହେବେ କି ନାହିଁ ଜଣା ନାହିଁ।
କିନ୍ତୁ ପଳେଇ ଆସିଛୁ।
ହଁ, କିନ୍ତୁ ପଳେଇ ଆସିଲୁ ଆଉ।
ଗୁଡ୍ ନାନୀ, ଗାଧେଇ ପଡିବ କିଲୋ?
ଗାଧା।
ନା ନା, ପାଣି କମ।
2 ମିନିଟ୍ ସରିଗଲା।
ଟିକେ ଆଉ ଟିକେ।
ଆଉ 3 ମିନିଟ୍ ମ୍ୟାକ୍ସିମମ୍। ମୁଁ ତ ଆଣିବା ପାଇଁ ଚାହୁଁନଥିଲି, ଯେହେତୁ କାମ ସେପଟରେ ଚାଲିଛି, ତମେ ଯିବାନି ଆମେ। କିନ୍ତୁ ଛୁଆମାନେ କହିଲେ ନା ଚାଲ ଚାଲ ନନା। ଯେହେତୁ ଭଉଣୀମାନଙ୍କୁ ସମୟ ସେତିକି ମାତ୍ରାରେ ଦେଇ ହେଉନି, ତ ଅଧିକ ତ ସମୟ ତାଙ୍କୁ ଦେଇ ହେଉନି, ତ 2 ମିନିଟ୍ ସମୟ ଦେଇକି 5 ମିନିଟ୍ ଏଠି ବୁଲେଇ ନେଇଯିବା। 5 5 ମିନିଟ୍ 10 ମିନିଟ୍ ଲାଗିଲା। ତ ମୁଁ କହିଲି ଦିଅ ଚାଲ ତାହେଲେ, 5 ମିନିଟ୍ ରହିବ କିନ୍ତୁ ମ୍ୟାକ୍ସିମମ୍, ପଳେଇ ଆସିବ। ଛୁଆ ଆସିବା ପାଇଁ ମନ କରିନାହାନ୍ତି। ଛୁଆ, 3 ମିନିଟ୍ ସରିଗଲା। ଯେମିତିକି ସକାଳେ କହୁଥିଲି ଗୋଟେ ସ୍ପେଶାଲ ଦିନ, ଆକ୍ଚୁଆଲି ଏଇ ଦିନରେ ହିଁ ସାନ ଜେଜେ ଆମର ଛାଡ଼ିକି ଆମକୁ ଚାଲି ଯାଇଥିଲେ ଗୋଟେ ବର୍ଷ ହେଲା। ତ ସେ ବର୍ଷ ପୁରୁଣି ଉପଲକ୍ଷେ ଆଜି ଏଇ ଭୋଜି ଆମର ଆୟୋଜନ କରାହେଇଥିଲା।
ନନା ଫୋନ ଉଠେଇଦେ।
କଣ ଆଉ ଖାଇବା ଖାଉଛନ୍ତି ଆପଣ? ଦେଖ ଦେଖ ଟିକେ ମୁହଁଟା। ଆରେ ଏଟା ଅଛି, ଏଟା।
କଣ ଭିଡିଓ ହଉଛି ନା କଣ?
କିଛି କହିବେ?
ନା, ଆମେ କଣ କହିବୁ?
ଏଡେ ଏଡେ ଖାଇବା କେମିତି ହେଇଛି? ହଁ, କହୁନ ନାନୀ, ଖାଇବା କେମିତି ହେଇଛି? ଭାରି ଟେଷ୍ଟ ହେଇଛି। ଆଉ ନନା, ଖାଇବା?
ଖାଇବା ଆରମ୍ଭ କଲେ କହିବି।
ଲାଷ୍ଟ।
ନାନୀ କହୁଛି ମୁଁ ଭଲି ବସି କଣ ମତେ ପଚାରୁଛି, ମୁଁ କହିବି।
ବସି ପଡ, ବସି ପଡ, ବସି ପଡ।
ଏଇ ଚେୟାର କଣ ପାଇଁ ନାନୀ? ଇଲୋ, ପଳଉଛନ୍ତି କଣ? ତୁ ଏକା ଲୁଣ ନେଇଛୁ? ମାନେ କଣ ଆଉ କାହାକୁ କିଛି ଲାଗିଲାନି ଅଲଣା ଫଲଣା, ତତେ ଏକା ଅଲଣା ଲାଗୁଛି ନା କଣ? ହଁ, ଆଉ ହଁ, କଣ ଖାଉଛୁ?
ଭାତ ଡାଲ।
ଭାତ ଡାଲ, ଡାଲ ଭାତ। କେମିତି ଲାଗୁଛି? କେମିତି ଲାଗୁଛି ଯେ? ୟାମି ଲାଗିଛି। ନାନୀ, ଆଉ ଖାଇବା କେମିତି ହେଇଛି? ଭଲ ହେଇଛି। ଆଉ ଏକ୍ସଟ୍ରା, ଆଉ ଏକ୍ସଟ୍ରା ଟିକେ। ସେ ଭିଡିଓଟା ଅନ୍ ଅଛି ତ? ନାଇଁ, ଆଉ ଭାତ।
ତାକୁ ଦେଖିବ, ସେ କହିବ।
ଝିଅ ଖାଇ।
ମୋ ମା ବର୍ଡର କଲାଣି ପାକିସ୍ତାନ ଇଣ୍ଡିଆ।
ଇଏ କଣ କରୁଛନ୍ତି ଖୁଡି? ମିକ୍ସ ହଉଛି।
ଭୋଜି ଭାତ ତ ଏକ ପ୍ରକାର ସରିଗଲାଣି, ଖାଇ ଖୁଆଇକି ସବୁ ଗଲେଣି। ଆଉ ଅଳ୍ପ କିଛି ଲୋକ ଅଛନ୍ତି, ପ୍ରାୟତଃ ସରିଗଲାଣି। ତ ସରିଗଲାଣି, ଆଉ ଜଣେ ଦୁଇ ଜଣ ପାଞ୍ଚ ଜଣ କିଏ ବାକି ଅଛନ୍ତି, ଯଦି ଖାଇବେ ଖାଇବେ। ଆଉ ଆମର ମେନ୍ ମେନୁ ଥିଲା ଆଜି ଭାତ, ଆଉ ଏଠି ରହିଲା ଡାଲି, ଖଟା, ପୋଟଳ ଆଳୁ କୁରୁମା, ଚଣା ପନିର, କ୍ଷୀରି, ଆଉ ସେପଟେ ରହିଲା ପାମ୍ପଡ଼। ଆଉ ଏଇଟା କ'ଣ ଲେମ୍ବୁ ପତ୍ର ପଡ଼ିକି ମହାପ୍ରସାଦଟା ହେଇଛି। ବନ୍ଧୁବାନ୍ଧବ ସବୁ ବାହାରିକି ଯାଉଛନ୍ତି, ବର୍ତ୍ତମାନ ପଳେଇବେ, ଏତିକି ସବୁ ଆସିଥିଲେ। ତ ଫାଇନାଲି ଦିନଭରର ଯେଉଁ ପ୍ରୋଗ୍ରାମ୍ ଥିଲା ସବୁ ସରିଲା। ବନ୍ଧୁବାନ୍ଧବ ସବୁ ଭଲରେ ଖାଇକି ଗଲେ। ଯେତିକି ଲୋକଙ୍କ ପାଇଁ ସବୁ ଭୋଜି ଆରେଞ୍ଜ ହେଇଥିଲା, ଖାଇବା ବି ଭଲ ହେଇଥିଲା। ଦିନଭର ଯେହେତୁ ନିଜ ଘରର କାମ, ତ ଏପଟ ସେପଟ ତ ବ୍ୟସ୍ତ ରହିବାକୁ ପଡ଼ିଲା, ତ କ୍ୟାମେରା ତ ସବୁ ଜାଗାରେ ଧରି ବୁଲିବା ସମ୍ଭବ ନଥିଲା ମୋ ପାଇଁ। ତ ମୋର ବି ସମୟ ସରି ଆସିଲା, ମୋତେ ବି ଯିବାକୁ ପଡ଼ିବ ବ୍ୟାକ୍ ଟୁ ୱାର୍କ। ତ ଫାଇନାଲି ଯିବାକୁ ତ ପଡ଼ିବ, କିଛି ବି ଅପସନ୍ ନାହିଁ। ତ ଘର ବର୍ତ୍ତମାନ ଖାଲି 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 ତ କରିବାକୁ ପଡ଼ିବ, ବାହାରକୁ ଯାହାହେଲେ ଯିବାକୁ ପଡ଼ିବ, ରୋଜଗାର କରିବା ତ ନିହାତି ଆବଶ୍ୟକତା ଅଛି ନା କ'ଣ କହୁଛୁ କହ? ଆଉ କ'ଣ କହିବୁ କହ?
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ହଉ ଦିଅ, ଚାଲ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।